ଦର୍ଶକ ବନ୍ଧୁ, ବଡ଼ ବିଚିତ୍ର ପରିସ୍ଥିତିରେ ପାକିସ୍ତାନ ପଡ଼ିଯାଇଛି। ଯେମିତିକି କୁହାଯାଏ କି ଯଦି ସାମ୍ନାକୁ ଗଲା ଖାଇରେ ପଡ଼ିବ ଏବଂ ପଛକୁ ଗଲେ ଖାଲରେ ପଡ଼ିବ। ତେଣୁ ମୋଟାମୋଟି ଏଇଭଳି ଏକ ଅବସ୍ଥାରେ ପାକିସ୍ତାନ ଏବେ କେମିତି ଉଦ୍ଧାର ପାଇବ, ଏ ନେଇ ପାକିସ୍ତାନ ପ୍ରଶାସନର ନିଦ ହଜିଯାଇଛି। ମାମଲା ଏହା କି ସିଧାସଳଖ ଏବେ ଆମେରିକା ପାକିସ୍ତାନକୁ ଖୋଲା ଧମକ ଦେଇଛି କି କୌଣସି ପ୍ରକାରର ଯୋଗସୂତ୍ର ଅନୁଯାୟୀ ଇରାନ ଏବଂ ପାକିସ୍ତାନ ମଧ୍ୟରେ ପୁରୁଣା ଚୁକ୍ତିକୁ ଯଦି କାୟମ କରାଯାଏ, ତାହେଲେ ଏଥିପାଇଁ ଆମେରିକା ପାକିସ୍ତାନ ଉପରେ ଲଗାଇବ ଅନେକ ଗୁଡ଼ିଏ ପ୍ରତିବନ୍ଧକ। ଏବଂ ଆମେରିକାର ଏଭଳି ଧମକକୁ ଯଦି ପାକିସ୍ତାନ ନଜରଅନ୍ଦାଜ କରି ଇରାନ ସହ ପୁରୁଣା ଚୁକ୍ତିକୁ ପାଳନ କରିବା ପାଇଁ ଆଗେଇ ଯିବ, ତାହେଲେ ତ ଆମେରିକା ପ୍ରତିବନ୍ଧକ ଲଗାଇବ। କିନ୍ତୁ ଯଦି ଇରାନ ସହ ପୁରୁଣା ଚୁକ୍ତିକୁ ପାକିସ୍ତାନ ଭାଙ୍ଗେ, ତାହେଲେ ଇରାନ ପ୍ରାୟ 18 ବିଲିୟନ ଡଲାରର କ୍ଷତିପୂରଣ ବାବଦ ଅନ୍ତରାଷ୍ଟ୍ରୀୟ ନ୍ୟାୟପାଳିକା ଅର୍ଥାତ୍ ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସରେ ପାକିସ୍ତାନ ବିରୁଦ୍ଧରେ ଏକ ପ୍ରକାରର ଅଭିଯୋଗ ଦାୟର କରିବ ବା ଅପିଲ କରିବ। ଏବଂ ଯଦି 18 ବିଲିୟନ ଏବଂ ପାକିସ୍ତାନକୁ ତୁଳନା କରାଯାଏ, ସମ୍ଭବତଃ ଏହା ବର୍ତ୍ତମାନ ପରିସ୍ଥିତିରେ ପାକିସ୍ତାନ ପାଇଁ ସବୁଠାରୁ ବିଚିତ୍ର ପରିସ୍ଥିତି ସୃଷ୍ଟି କରିବ। ଆମେ ସମସ୍ତେ ଜାଣିଛେ, ପାକିସ୍ତାନ ପାଖରେ ଯଦି ବୈଦେଶିକ ମୁଦ୍ରା ଭଣ୍ଡାର କଥା କହିବା ବା ପାକିସ୍ତାନର ଜିଡିପି କଥା କହିବା, ବଡ଼ ମୁସ୍କିଲରେ 3ରୁ 7 ମଧ୍ୟରେ ଏହା ଗତି କରୁଥିବା ବେଳେ 18 ବିଲିୟନ ଡଲାରର କ୍ଷତିପୂରଣ ପାକିସ୍ତାନ କେବେ ହେଲେ ଇରାନକୁ ସମ୍ଭବତଃ ନିକଟ ଭବିଷ୍ୟତରେ କ୍ଷତିପୂରଣ ବାବଦ ଜମା କରିବା ସମ୍ଭବପର ସ୍ଥିତିରେ ଆସିବ ନାହିଁ। ଏଭଳି ସ୍ଥିତିରେ ପାକିସ୍ତାନ କରିବ କ'ଣ? ମୂଳ ମାମଲାକୁ ବୁଝନ୍ତୁ। ଇରାନ ସହ ପାକିସ୍ତାନର ଏକ ଚୁକ୍ତି ହୋଇଥିଲା। ଚୁକ୍ତି ଅନୁଯାୟୀ ଏକ ପାଇପଲାଇନ୍ ଇରାନରୁ ବାହାରି ପାକିସ୍ତାନରେ ପହଞ୍ଚିବ ଏବଂ ପରବର୍ତ୍ତୀ ଅଧ୍ୟାୟରେ ଏହା ପାକିସ୍ତାନ ଦେଇ ଭାରତରେ ପ୍ରବେଶ କରିବ ଏବଂ ଏହାକୁ ଇରାନ ପାକିସ୍ତାନର ଗ୍ୟାସ୍ ପାଇପଲାଇନ୍ କୁହାଯାଉଥିଲା। ଏଥିପୂର୍ବରୁ ରୁଷ ଏବଂ ପାକିସ୍ତାନ ମଧ୍ୟରେ ଏକ ଚୁକ୍ତି ହୋଇଥିଲା କି ରୁଷ ପାକିସ୍ତାନକୁ ପାଇପଲାଇନ୍ ଯୋଗେ ଏକ ପ୍ରକାରର ଗ୍ୟାସ୍ ପହଞ୍ଚାଇବ, ପାକିସ୍ତାନ ରୁଷରୁ ଗ୍ୟାସ୍ ଆମଦାନୀ କରିବ। କିନ୍ତୁ ଯଦି ଆପଣ ମ୍ୟାପ୍ ଦେଖିବେ, ଏହା ଏକ ସମ୍ଭବପର ସ୍ଥିତି ନୁହଁ। କେଉଁଠି ରୁଷ ରହିଲାଣି, କେଉଁଠି ପାକିସ୍ତାନକୁ ରହିଲାଣି। ତ ଏହାଠାରୁ ଭଲ ଇରାନ ଠାରୁ ହିଁ ସିଧାସଳଖ ଗ୍ୟାସ୍ ଆମଦାନୀ କରିବ ପାକିସ୍ତାନ। ଏ ନେଇ ଏକ ପ୍ରକାରର ଚୁକ୍ତି ହୋଇଥିଲା କି ଏକ ପାଇପଲାଇନ୍ ନିର୍ମାଣ ହେବ। ଇରାନ ପାକିସ୍ତାନ ସୀମା ପର୍ଯ୍ୟନ୍ତ ଇରାନ ନିର୍ମାଣ କରିବ ପାଇପଲାଇନ୍ ଏବଂ ପାକିସ୍ତାନ ଇରାନ ସୀମାରୁ ପାକିସ୍ତାନ ନିଜ ଭିତରକୁ ଏକ ପାଇପଲାଇନ୍ ନିର୍ମାଣ କରିବ ଏବଂ ପରବର୍ତ୍ତୀ ଅଧ୍ୟାୟରେ ଭାରତ ସହ ଏହା ଯୋଡ଼ି ହେବ। ଭାରତ ଏଥିପୂର୍ବରୁ ପ୍ରାୟ ପ୍ରାୟ ଏହି ପାଇପଲାଇନକୁ ନେଇ ଉତ୍ସାହିତ ଥିଲା। 2007-8 ପର୍ଯ୍ୟନ୍ତ ଭାରତ ଏ ନେଇ ଚିନ୍ତା କରୁଥିଲା। କିନ୍ତୁ 2007-8 ପରେ ପାକିସ୍ତାନରେ ଆତଙ୍କବାଦୀର ଏକ ବିରାଟ ପ୍ରଭାବକୁ ଦେଖି ଧୀରେ ଧୀରେ ଭାରତ ଏଥିରେ ପଛଘୁଞ୍ଚା ଦେଲା। ପୁନର୍ବାର 2017-18 ବେଳକୁ ମଧ୍ୟ ସରକାର କିଛି ସମୟ ପାଇଁ ଚିନ୍ତା କଲେ ଏବଂ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଏହି ପ୍ରକଳ୍ପରୁ ଭାରତ ନିଜକୁ ଦୂରେଇ ନେଇଛି। କାରଣ ଆମେରିକା ସହ ମଧ୍ୟ ଭାରତର ଅନେକ ପ୍ରକାରର ଚୁକ୍ତି ଏବଂ ଖାସ କରି ପରମାଣୁ ଚୁକ୍ତି ମଧ୍ୟ ହେବା ଦେଖାଯାଇଛି। ଏଭଳି ସ୍ଥିତିରେ ପାକିସ୍ତାନ ଇରାନରୁ ଯେଉଁ ପାଇପଲାଇନ୍ କଥା ଏଥିପୂର୍ବରୁ ପ୍ରାୟ 90 ମସିହା ବହୁ ପୁରୁଣା ଏହି ପାଇପଲାଇନ୍ ଚୁକ୍ତିକୁ ପାକିସ୍ତାନ କରିଥିଲା। ଏଥିରେ ବହୁଦିନ ଧରି ପାକିସ୍ତାନ ସମ୍ଭବତଃ ଏହି ପାଇପଲାଇନ୍ ନିଜ ଦେଶରେ ନିର୍ମାଣ କରିନଥିଲା। ଏବେ ନିର୍ମାଣ କରିବା ପାଇଁ ଯେଉଁ ଟଙ୍କାର ଅଭାବ ରହିଥିଲା ନା ଇରାନ ସହ ପାକିସ୍ତାନ ଆଗକୁ ବଢ଼ିବାକୁ ଚାହୁଁନଥିଲା, ଏ ଦୁଇଟି କଥା ମଧ୍ୟରୁ ଯେଉଁ ଗୋଟିଏ କଥା ମଧ୍ୟ ଯଦି ସତ ହୁଏ, ତାହେଲେ ଏହାର ଆଧାରରେ ପାକିସ୍ତାନ ଏହି ପାଇପଲାଇନକୁ ନିର୍ମାଣ କରିନଥିଲା। କିନ୍ତୁ ଯେତେବେଳେ ଗଣମାଧ୍ୟମରେ ଜଣାପଡ଼ିଲା କି ପାକିସ୍ତାନ ଏବେ ଇରାନର ଏହି ପାଇପଲାଇନକୁ ନିଜ ଦେଶକୁ ଆଣିବା ପାଇଁ, ନିଜ ଦେଶରେ ପାଇପଲାଇନ ନିର୍ମାଣ କରିବା ପାଇଁ ପ୍ରଶାସନିକ ସ୍ତରରେ ମଞ୍ଜୁର କରିଛି, ଏହା ପରେ ପରେ ଆମେରିକାନ ଗଣମାଧ୍ୟମରେ ଏହି କଥାର ଖୁଲାସା ହେଲା। ଏଥିପାଇଁ ଆମେରିକା ସିଧାସଳଖ ପାକିସ୍ତାନକୁ ଧମକ ଦେଇଛି କି ଯଦି ଇରାନ ସହ ପାଇପଲାଇନ ନେଇ କୌଣସି ଯୋଗସୂତ୍ର ପାକିସ୍ତାନ କରେ ବା ଏହି ପାଇପଲାଇନକୁ ନିର୍ମାଣ କରେ, ତାହେଲେ ସମ୍ଭବତଃ ପାକିସ୍ତାନ ଉପରେ ଲାଗିବ ଆମେରିକା ତରଫରୁ ଅନେକ ଗୁଡ଼ିଏ ପ୍ରତିବନ୍ଧକ ଏବଂ ଯଦି ନ କରିବ, ତାହେଲେ ଇରାନ ଅନ୍ତରାଷ୍ଟ୍ରୀୟ ନ୍ୟାୟପାଳିକାରେ ପାକିସ୍ତାନ ବିରୁଦ୍ଧରେ ଅଭିଯୋଗ ଦାୟର କରିବ ଏବଂ 18 ବିଲିୟନ ଡଲାର ପର୍ଯ୍ୟନ୍ତ କ୍ଷତିପୂରଣ ମଧ୍ୟ ଦାବି କରିବ। ଏଥିରେ ଆମେରିକାର ସ୍ୱାର୍ଥ କ'ଣ? ଆମେରିକାର କେବଳ ଗୋଟିଏ ସ୍ୱାର୍ଥ କି ଆର୍ଥିକ ସ୍ଥିତିରେ ଇରାନ କେତେବେଳେ ମଜବୁତ ନ ହେଉ। କାରଣ ଇରାନ ପାକିସ୍ତାନ ପାଇପଲାଇନ ନିର୍ମାଣ ହେଲେ ଏହା ଭାରତକୁ ନିଶ୍ଚିତ ମାତ୍ରାରେ ସ୍ପର୍ଶ କରିବ ଏବଂ ଯଦି ଭାରତକୁ ସ୍ପର୍ଶ କରେ, ତାହେଲେ ଏହି ଦୁଇଟି ଦେଶରୁ ଅନେକ ଗୁଡ଼ିଏ ଡଲାର ଇରାନ କମେଇବାରେ ସଫଳ ହେବ ଏବଂ ଇରାନ ପାଖରେ ଯଦି ଆର୍ଥିକ ସ୍ଥିତି ମଜବୁତ ହୁଏ, ଏହାର ପ୍ରଭାବ ସିଧାସଳଖ ଇସ୍ରାଏଲ ଉପରେ ପଡ଼ିବ।
କାରଣ ୟେମେନର ହୁତି ବିଦ୍ରୋହୀ ହୁଅନ୍ତୁ ବା ହେଜବୁଲ୍ଲା ହୁଅନ୍ତୁ, ସିଧାସଳଖ ଇରାନର ପ୍ରୋତ୍ସାହନରେ ହିଁ ଏମାନେ କାମ କରିଥାନ୍ତି। ଏଭଳି ସ୍ଥିତିରେ ଇରାନ କୌଣସି ବାଟରେ ବି ଆର୍ଥିକ ସ୍ଥିତି ବା ସ୍ୱଚ୍ଛଳତାକୁ ନ ଆସୁ, ଖାସ କରି ପାକିସ୍ତାନ ପାଇଁ, ଏ ନେଇ ଆମେରିକା ଏକ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିବା ଦେଖାଯାଇଛି। ତେବେ ଆଗକୁ ଚାଲି ପାକିସ୍ତାନ କେଉଁ ପରିସ୍ଥିତିରେ କେଉଁ ନିଷ୍ପତ୍ତି ନେଉଛି, ତାହା ଜାଣିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।